ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରେଖା ବ୍ଲଗ୍ସକୁ। ଚାଲନ୍ତୁ, ଆଜି ରାତି ହେଇଗଲାଣି 10:30, 10ଟା 25 ହେଇଛି। 10ଟା 25 ହେଇଛି। ଘଣ୍ଟାଟା କୁଆଡ଼େ ଗଲା ମୁଁ ଜାଣିପାରୁନି। ହଁ, 10ଟା 25 ହେଇଛି। ଖାଇବା ଦେଖନ୍ତୁ, ଆଜି ରାତିର ଖାଇବା ଆଳୁ ପରଟା, ଆଚାର, ଆଉ ଇଏଟା ହେଉଛି ଚିଲି ସସ୍ ଆଉ ଧନିଆ ପତ୍ର ଚଟଣି। ଆମେ ଖାଇବୁ ଭାଇ ଭଉଣୀ ଆଉ ମୋ ପୁଅ।
କେଚପ ଆଣ।
କେଚପ୍ ସରିଯାଇଛି, ସେଥିପାଇଁ ଏହାକୁ ଆଣିକି ଆସିଛି। ଆମେ ଏଇଟା ଖାଇବୁ ଆଜି। କେମିତି ହେଇଛି ଦେଖିବା ରାତିର ଡିନରଟା ଏଇଟା। ଚାଲନ୍ତୁ ସମସ୍ତେ ଖାଇବା। ସାଗର ଶୋଇପଡ଼ିଛି, ତାକୁ ମୁଁ ଡାକୁଛି, ମୁଁ ଯେଉଁ ଉଠ ଖାଇବୁ, ସେଥିପାଇଁ ଉଠିକି ବସିଲାଣି। ଚାଲନ୍ତୁ ଆମେ ଖାଇବା, ଖାଇକିନା ମୁଁ କହୁଛି କେମିତି ଲାଗୁଛି, ଟେଷ୍ଟଟା କେମିତି ହେଇଛି କହୁଛି। ସାଗର, ଧୋଇ ଆସିବୁ ଯା। ଚାଲନ୍ତୁ, 2 ଦିନ ହେଲା ବ୍ଲଗ୍ ଯାଇନଥିଲା, ଆଜି ଏଇ ଖାଇବାର ଆରମ୍ଭ କରିଦେଲି। ନିଅନ୍ତୁ ଦେଖିବା।
ଗେବି ଦିଅ, ନିଅନ୍ତୁ।
ଚାଲନ୍ତୁ ଖାଇବା କେମିତି ହେଇଛି ଦେଖିବା। କେମିତି ହେଇଛି?
ଭଲ।
ଚଳିବ?
ଚଳିବ ନା, ଚଳି ଦି ହାତ।
ଟିକେ ଅଲଣା ହେଇଛି, ଲୁଣ ଟିକେ କମିଯାଇଛି।
ଚଳି ଦି ହାତ ବଳିବ ଆଉ।
ନହେଲେ ଟେଷ୍ଟି ଅଛି, ଭଲ ଅଛି। ଇଏ ବାରିପଟ। ମୁଁ ବାରିପଟ ଘରକୁ ନେଇ ଆସିଛି। ଖାଇସାରିଲେ ବେଡ଼୍ ଝାଡ଼ିବୁ, ଭାଇ ଭଉଣୀ ସମସ୍ତେ ସାଙ୍ଗ ହବୁ, ଶୋଇବୁ ଏଇଠି। ସାଗର ଆସିଗଲା। ତମର ସେଟା ଧନିଆ ପତ୍ର ପଡ଼ିଛି, ଏଇଟା ଆମର ଧନିଆ ପତ୍ର ପଡ଼ିନି। ନିଅ। ଚାଲନ୍ତୁ, ସେଠି ବି ଲଗେଇଦେଲାଣି। ଖାଇସାରନ୍ତୁ, କଥା ହବ। ରଖୁଛି। କ'ଣ ସେଟା ଭାଙ୍ଗୁଛୁ? କ'ଣଟା?
ଚେୟାର ଭଳିଆ ଦେଖ।
କ'ଣଟା ଭାଙ୍ଗୁଛୁ ସେଟା?
ଏଟା मेरा दीदिया का जैकेट ब्लेजर।
ତୁ ଟିକେ ପିନ୍ଧଉନୁ ସେଟାକୁ, ଟିକେ ପିନ୍ଧେଇ ସେଇକି ସେ ଟିକେ ଗୀତରେ ନାଚିଦେ, ଲୋକ ଟିକେ ସବୁ ଦେଖିଦିଅନ୍ତୁ। ନାଚିଦେବା।
ଦିଦି, ଏଇଟା ଆମର ଚନିଆର ନା କିସ?
ନାଚ ଟିକେ।
ତତେ ମୁଁ କହିଲି ଏକା, ସେ ପ୍ୟାଣ୍ଟ ସାର୍ଟ ସବୁ ତୁ ଭାଙ୍ଗେ, ତତେ କହିଲି ଏକା।
କହିଲି ସେ ଟେବୁଲ ଉପରେ ରହିଲେ ରିନା, ସେ ଖଟ ଉପରେ ରହିଲେ ରିନା, ସବୁ କହୁଛୁ।
ରିନା ରୁମ ତଳେ ରିନା ଲେଖା।
ଦୋକାନରେ ତ ମୁଁ ଠାକୁର ପୂଜା କରୁଛି, ଘରେ ଏତିକି ଟିକେ କାମ କରୁଛି।
କରିଦେବି, ହଁ।
ଓହୋ। କଭର ଆଜି ଦିଟା ଦେଲୁ ଯେ ସେ କଭର ଯୋଉଟା ଏ ସାଇଜ ହେଇଛି, ତାକୁ ସାଇଜ ହେଇନି।
ଏଇ ଗୋଟେ କଥା।
ମୁଁ ତାକୁ ଗଲି ସାଇଜ କଲି, ଆଉ ଗୋଟେ କାଚ ଆଣିଥିଲି, କଭର ଆଣିଥିଲି, ତ କହିନି, ମନେ ନାହିଁ। ଛାଡ଼, ଦୋକାନ ତ
ଗୋଟେ କାଚ, ଗୋଟେ କଭର, ଆଜି ଆଉ ଗୋଟେ ଏଇ ଗୋଟେ ବ୍ୟାକ୍ କଭର, ତିନିଟା ଆଜିର।
କାଚ ଗୋଟେ ବ୍ଲୁ କଲର Y81ର, ଗୋଟେ ବ୍ଲୁ କଲର କାଚ ନେଇଥିଲି Y81ର, ହେଲା ନେଇଥିଲି ଆଉ।
ସେ ମାସ ମୋ ପୁଅର ତଳେ ପଇଲା।
ଏଇଟା
ଏଇଟା ପିନ୍ଧିଦେଲାଟି।
ଏଇଟା ମତେ ହବନି, ଛାତିଟା ହବନି, ଟାଇଟ୍ ହବ। ମୁଁ ଆଜ୍ଞା ମୋ ଦେଇ ଡ୍ରେସ୍ ପିନ୍ଧେଇ, ମାମି ଦେଇ ଡ୍ରେସ୍ ପିନ୍ଧି ଦିଅନ୍ତି। ଏଇଆ ଭିଡ଼ିଓ ଫିଡ଼ିଓ କରିଛନ୍ତି, ମତେ ବ୍ଲାକମେଲିଂ କରିବି ପିନ୍ଧେଇ।
ବ୍ଲାକମେଲିଂ କରିବେ।
ପିନ୍ଧି ପିନ୍ଧି ସାଇଜ କଲେ ବି ମୋ ଦେଇକି ମୁଁ 2 ଟଙ୍କା ଦେବ ପୁଣି, ପିନ୍ଧିଲେ 2 ଟଙ୍କା ଦେବି।
ହଁ, ପିନ୍ଧ ମୁଁ।
ଫାଟିଯିବ।
ରିନା ଫାଟିଯିବ। ଅନେକ ମୋ ଡ୍ରେସ୍ ସିଲେଇ କରିଛି।
ପାଚିଲାନି ସେ।
ରହିଥାଅ।
ଦେଖୁନ, ଏକା ଛାଡ଼େ, ଏକା ଛାଡ଼େ। ସାଗର ପିନ୍ଧୁନାହାନ୍ତି ତ, ସାମି ତ ନାଚିବନି ତ।
ବାହାରିନି, ହାତ ଫାତ କଟା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଖାଇକିରି ଶୋଇବାକୁ ପଳେଇ ଆସିଲୁ। ଆଉ ଏବେ ଟିକେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସାଥିରେ ସେୟାର କରୁଛି, ରାତିର ସ୍କିନ୍ କେୟାର ରୁଟିନ୍। ଏଇଟା ହେଉଛି ଆୟୁର କ୍ଲିନଜିଂ ମିଲ୍କଟା। ଏଇଟାକୁ ଏବେ ମୁଁ ଫେସ୍ରେ ଲଗେଇବି। ଏଇଟା ରୋଜ୍ ୱାଟର୍, ଏ ଦୁଇଟାକୁ ମିକ୍ସ କରିକି ମୁହଁରେ ଲଗେଇବି। ଆଉ ମୋର ଦେଖନ୍ତୁ ଟିକେ ଡ୍ରାଏ ସ୍କିନ୍ ଯେହେତୁ ଶୀତ ଦିନ, ସେଥିପାଇଁ ମୋର ଏସବୁ ଜାଗାରେ ସବୁ ଟିକେ ଫାଟିଲା ଫାଟିଲା ଟାଇପ୍ର ହେଇଯାଇଛି। ମୁଁ ସେସବୁକୁ ଟିକେ ସଫ୍ଟ କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କ୍ଲିନଜିଂ ମିଲ୍କ ନେଇଯିବା, ତାକୁ ମୁହଁରେ ଏମିତି ଲଗେଇଦେବା। ତା ପୂର୍ବରୁ ଆପଣମାନେ ଫେସ୍ ୱାଶ୍ କରିଦେଇଥିବେ, ମୁଁ ବି ଫେସ୍ ୱାଶ୍ କରିକି ଆସିଛି।
ଫେସ୍ ୱାଶ୍ କରିଦେଲେ ଏଇଟା ଭଲ, ନହେଲେ ମେକଅପ୍ ଆମ ମୁହଁରେ ଥିବ, ତା ଦେହରେ ଏଇଟା ମିଶିଯିବ, ଆହୁରି ଡ୍ରାଏ କରିବ ସ୍କିନ୍ଟାକୁ। ଫେସ୍ ୱାଶ୍ ଭଲ ଭାବରେ କରିଦେବେ। ମୁଁ ଫେସ୍ ୱାଶ୍ କରିଦେଇ ଆସିଛି। ଏଇଟାକୁ ଲଗେଇବା, ମୁହଁରେ ସବୁଆଡ଼େ ଲଗେଇଦେଲି। ତାପରେ ଦେଖନ୍ତୁ, ଏମିତି ଆଙ୍ଗୁଠିରେ, ଦୁଇ ହାତ ଆଙ୍ଗୁଠିରେ ଏମିତି ଲଗେଇକି ତାପରେ ମସାଜ ଦେବା। ହାଲକା ହାଲକା ମସାଜ ଦେବା, ବେଶୀ ଜୋରରେ ନୁହଁ, ହାଲକା ହାଲକା ହାତରେ ମସାଜ ଦେବା। ଦେଖନ୍ତୁ, ଏମିତି ସବୁ ହାଲକା ହାଲକା ହାତରେ ଏମିତି ସବୁ ଷ୍ଟେପ୍ ଦେବେ। ଏମିତି step by step, step by step, forehead, ତାପରେ ଏମିତି ଚିକ୍, ଏମିତି ତାପରେ ନୋଜ୍ରେ, ତାପରେ ଅପର ଲିପ୍ସ, ସବୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ହାଲକା ହାଲକା ହାତରେ ମସାଜ ଦେବେ। ଯେତେ ହାଲକା ହାତରେ ଆପଣମାନେ ଦେଇପାରିବେ, ଜୋରରେ ରଗଡ଼ରେ ଜମା ଦେବେନି। ହାଲକା ହାଲକା ହାତରେ ମସାଜ ଦେଲେ ସେଇଟା ଆମର ସ୍କିନ୍ ଭିତରେ ଆବଜର୍ଭ କରିବ ଆଉ ଆମ ସ୍କିନ୍ଟା ଭଲ ରହିବ। ସେମିତି ହାଲକା ହାଲକା ହାତରେ ଏମିତି ସବୁ ଦେବେ ମସାଜ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କେଉଁଦିନ ଫେସିଆଲର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଭାଉଜଙ୍କର କାହାର ଫେସିଆଲ୍ କଲାବେଳେ ଆପଣମାନଙ୍କୁ ଦେଖେଇଦେବି। ଭାଉଜ କହୁଥିଲେ, ମୁଁ କହିଲି ହଉ, ମୁଁ ଦେଖେଇବି, ସେଇଟା ଭିଡ଼ିଓରେ ସେୟାର କରିବି, ଆପଣମାନେ ସେ ଭିଡ଼ିଓଟାକୁ ଦେଖିବେ। ଆଉ ଆପଣମାନେ ଦେଖନ୍ତୁ, ଏମିତି ଶୀତ ଦିନେ ଯାହା ବି ହେଲେ ଆମକୁ ଟିକେ ସ୍କିନ୍ କେୟାର ରୁଟିନ୍ କରିବା ଦରକାର, ଯେହେତୁ ଶୀତ ଦିନେ ଟିକେ ଡ୍ରାଏ ହେଇଯାଇଥାଏ ସ୍କିନ୍ଟା। ଆଉ ଯାହାର ତ ଅଏଲି ସ୍କିନ୍, ସେ ତ ବହୁତ ବଢ଼ିଆ, ଶୀତ ଦିନେ ତାଙ୍କର ପୁରା ମଜା କହିବାକୁ ଗଲେ ଚଳିବ। ଆଉ ଯାହାର ଡ୍ରାଏ ସ୍କିନ୍, ସେମାନଙ୍କୁ ଟିକେ ତକଲିଫ ହେଇଥାଏ। ଆଉ ଯେମିତିକି ମୋତେ ତ ବହୁତ ଅସୁବିଧା ହେଇଥାଏ ଶୀତ ଦିନେ, ମୋତେ ଜମା ଭଲ ଲାଗେନା। ଶୀତ ଦିନେ ସବୁ ମୁହଁ ଫୁହଁ ଫାଟିକିନା ମୋ ଗୋଡ଼ ବି ଫାଟିଯାଏ। ମୁଁ ସବୁବେଳେ ସକ୍ସ ପିନ୍ଧିଥାଏ ଭେସଲିନ୍ ଲଗେଇକିନା। ଆଉ ସେଥିପାଇଁ ଏଇଟା ରାତିରେ ମୁଁ କରୁଛି। ଏଇଟା ମୁଁ ସପ୍ତାହକୁ 2ଥର କରେ, ବେଶୀ ଥର କରିପାରେନା, ଥଣ୍ଡା ଯେହେତୁ ରହି ହେଇଯାଏ, ସେଥିପାଇଁ ମୁଁ କରିପାରେ ନା। ଆଉ ମୋତେ ତ ସବୁବେଳେ ରାତିରେ ହିଁ ସମୟ ଥାଏ କରିବା ପାଇଁ ସ୍କିନ୍ କେୟାର। ମୁଁ ଦିନରେ କରିପାରେ ନା, ମୋତେ ଟାଇମ୍ ହିଁ ହୁଏନି। ମୁଁ ରାତିରେ ସବୁବେଳେ ସ୍କିନ୍ କେୟାର ରୁଟିନ୍ କରେ, କିମ୍ବା ଆଇରନ୍ କିଛି କଲେ ରାତିରେ ହିଁ କରିବି। ଆପଣମାନେ ଦେଖିଥିବେ, ମୁଁ କେତେଥର ସେୟାର କରିଥିବି ବ୍ଲଗ୍ରେ। ଆଉ ସେଥିପାଇଁ ମୁଁ ରାତିରେ କରୁଛି। ସେ ମାମୁଁ ଭଣଜା ସେଠି ଭିତରେ ମଶାରୀ ଭିତରେ ପଶିକିରି ମୋବାଇଲ ଦେଖୁଛନ୍ତି, ତା ଭିତରେ ବି ମାଡ଼ଗୋଳ ଚଲେଇଛନ୍ତି। ତା ମାମୁଁ କହୁଛି ଶୋଇପଡ଼େ, ସିଏ ଶୋଉନି ମୋ ପୁଅ। ଦେଖନ୍ତୁ, ଏମିତି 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 ହାଲକା ହାଲକା ହାତରେ ଆପଣମାନେ ଯେମିତି ମସାଜ ଦେଇପାରିବେ। 5ରୁ 10 ମିନିଟ୍ ବି ଦେବେ। 5ରୁ 10 ମିନିଟ୍ ଦେଲେ ସେ ଜିନିଷଟା ଆମର ଟିକେ ମାନେ ଆମ ସ୍କିନ୍ ଭିତରକୁ ସେଇଟା ପଶିବ ବା ଭଲ ଲାଗିବ, ସ୍କିନ୍ଟା ଟିକେ ନରମ ହେଇଯିବ, ହାଲକା ହେଇଯିବ। ଏମିତି ଏମିତି ମୋର ଏଇପଟ ବେଶୀ ଡ୍ରାଏ ଡ୍ରାଏ ହେଇଯାଇଥାଏ, ସେଇ କାନର ଦୁଇପଟ। ମୁଁ ସେ ଦୁଇପଟକୁ ଟିକେ ଦେଉଛି ଏମିତି ଏମିତି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ସେମିତି। ଆପଣମାନେ ସମସ୍ତେ ଆଜିକାଲି ଅଲରେଡ଼ି ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ମୋ ରୁଟିନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ହିଁ କରିବେ ଫେସ୍ର। ଧୀରେ ଧୀରେ ଏମିତି କଲା ଦ୍ୱାରା ମସାଜଟା ବି ଭଲ ଲାଗିବ। ଆଉ ଯିଏ ଜଣେ କରିଦେଲେ ବି ଆଉ ଟିକେ ଭଲ ଲାଗେ। ଆଉ ଯେହେତୁ ଏତେ ରାତି ହେଲାଣି, ଆଉ କେହି କରିବାକୁ ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ମୋର କରିଦେଉଛି। ଆଉ ମୁଁ ବି ଜାଣିଛି, ମୁଁ ସେଥିପାଇଁ ନିଜେ ନିଜେ କରିଦେଉଛି। ଆଉ ଭାଉଜଙ୍କର କେଉଁଦିନ କଲେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଆଜି ମୁଁ ସାଗରର ଟିକେ ଝଲକ ଆପଣମାନଙ୍କୁ ଦେଖେଇଥିଲି। ସାଗର ଘରକୁ ଆସିଲେ ଏମିତି ମସ୍ତି କରେ, ଆପଣମାନେ ଦେଖିଛନ୍ତି। ସେ ଆହୁରି ବି ବହୁତ ମସ୍ତି କରିଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲିନି, ସେଥିପାଇଁ ସରି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଥର ଭିଡ଼ିଓଟା ଏଇଠି ରଖୁଛି। Bye bye,